ପାକିସ୍ତାନ ଉପରେ ପୁଣି ଡ୍ରୋନ ମାଡ କରିଛି ଭାରତ। ଏ ବଡ଼ ଖବର ଆସି ପହଞ୍ଚୁଛି। ଗତକାଲି ରାତିରେ ଏ ଖବର ମଧ୍ୟ ଆସିଥିଲା। ଗୋଟିଏ ପରେ ଗୋଟିଏ 6ଟି ଡ୍ରୋନ ଆକ୍ରମଣ କରିଛି ଭାରତ ପାକିସ୍ତାନ ଉପରେ ଏବଂ ପାକିସ୍ତାନ ଉପରେ ପୁଣି ବଡ଼ ଡ୍ରୋନ ଆଟାକ୍ ଏବଂ ଲଗାତାର ପାକିସ୍ତାନରେ ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ଆଟାକ୍, 6ଟି ଡ୍ରୋନ ଆକ୍ରମଣ କରାଯାଇଛି ଏବଂ ବିସ୍ଫୋରଣରେ ପାକିସ୍ତାନ ଥରୁଛି। ପୁଣି ଗୋଟିଏ ଡ୍ରୋନ ମାଡ଼, ପାକିସ୍ତାନ ବିଭିନ୍ନ ସହର ଧ୍ୱଂସ ବିଧ୍ୱଂସ, ଗୋଟିଏ ପରେ ଗୋଟିଏ 6ଟି ଡ୍ରୋନ ଆକ୍ରମଣ କରାଯାଇଛି ପାକିସ୍ତାନ ଉପରେ ଏବଂ ଇଏ ବିସ୍ଫୋରଣ ପାକିସ୍ତାନର ଓକାରା କ୍ୟାଣ୍ଟ ଉପରେ ଘନ ଘନ ଡ୍ରୋନ ମାଡ଼ ହୋଇଥିବା ନେଇ ସୂଚନା ମିଳୁଛି। ପାକିସ୍ତାନ ଉପରେ ପୁଣି ଡ୍ରୋନ ଆକ୍ରମଣ ଏବଂ 6ଟି ଡ୍ରୋନ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳୁଛି। ଏଥିସହିତ ଓକାରା କ୍ୟାଣ୍ଟ ଉପରେ ଘନ ଘନ ଡ୍ରୋନ ମାଡ଼ ହୋଇଛି। ପାକିସ୍ତାନ ପ୍ରମୁଖ ସହର ଲାହୋର, ରାୱଲପିଣ୍ଡି ଏବଂ କରାଚି, ଏଥିସହିତ ସେନାର ହେଡକ୍ୱାର୍ଟର କୁହନ୍ତୁ, ଫୈଜଲାବାଦ, କୋଟଲି, ଏସବୁ ସ୍ଥାନରେ ଏବେ ଆଟାକ୍ ଉପରେ ଆଟାକ୍ ହେଉଛି। ଏବେ ପାକିସ୍ତାନ ଉପରେ ଆହୁରି ଏକ ବଡ଼ ଆକ୍ରମଣ ହୋଇଥିବା ନେଇ ସୂଚନା ହେଉଛି କି ଓକରା କ୍ୟାଣ୍ଟ ଉପରେ ଘନ ଘନ ଡ୍ରୋନ ମାଡ଼ ହୋଇଛି ଏବଂ ଏଇ ଓକରା କ୍ୟାଣ୍ଟ ଯୋଉଠି ପାକିସ୍ତାନର ପ୍ରମୁଖ ସ୍ଥାନ ଗୁଡ଼ିକ ଯୋଉଠି ଡ୍ରୋନ୍ ଆଟାକ୍ କରାଯାଉଛି, 6ଟି ଡ୍ରୋନ୍ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳୁଛି। କିନ୍ତୁ ଆକ୍ରମଣ କିଏ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ପାକିସ୍ତାନରେ ଭିତରେ ଗୃହଯୁଦ୍ଧ ଜାରି ରହିଛି, ବିଏଲଏ, ଟିଟିପି ଏମାନେ ବି ପାକିସ୍ତାନକୁ ଚାରିପଟୁ ଘେରିଛନ୍ତି ଏବଂ ପାକିସ୍ତାନକୁ କିଏ ଆକ୍ରମଣ କରିଛି ଏବେ ଡ୍ରୋନରେ ତାହା ଯଦିଓ ଜଣାପଡ଼ିନି। ପାକିସ୍ତାନ ଇଏ ଜାଣିବା ବି ମୁସ୍କିଲ ତାକୁ କିଏ କୋଉ ପଟୁ ଆକ୍ରମଣ କରୁଛି। ଭାରତ ଗୋଟିଏ ପଟେ ଆକ୍ରମଣ କରୁଛି, ଗୋଟେ ପଟେ ବାଲୁଚି କହୁଛି କି ଆମେ, ବିଏଲଏ କହୁଛି କି ଆମେ ବାଲୁଚି କି ଆମ ଅକ୍ତିଆରକୁ ନେଇଗଲୁଣି। ଟିଟିପିର ଆକ୍ରମଣ, ସେପଟେ ସେନା ମୁଖିଆଙ୍କର ଦେଖା ଦର୍ଶନ ନାହିଁ, ପ୍ରଧାନମନ୍ତ୍ରୀ ତାଙ୍କର ବଙ୍କରରେ ବସି ବୈଠକ ଡାକୁଛନ୍ତି ଏବଂ ଏଭଳି ସମୟରେ ପାକିସ୍ତାନର ଯୋଉ ସ୍ଥିତି, ସେପଟେ ଭାରତ ପାଣି ଛାଡ଼ିଲାଣି, ଶୁଖିଲା କେତେବେଳେ ମରୁଡ଼ି ପାକିସ୍ତାନ, କେତେବେଳେ ପାଣି ଛାଡ଼ିଲାଣି, କେତେବେଳେ ଡ୍ରୋନରେ ଆଟାକ୍, କେତେବେଳେ ବଡ଼ ବଡ଼ ବିସ୍ଫୋରଣ, ପାକିସ୍ତାନର ଭିତ୍ତିଭୂମି ଦୋହଲିଗଲାଣି। ଏବଂ ଏବେ ଆଉ ଏ ବଡ଼ ଖବର କି ପାକିସ୍ତାନରେ ପୁଣି ଡ୍ରୋନ୍ ଆଟାକ୍ ହେଇଛି। 6ଟି ଡ୍ରୋନ୍ ଆଟାକ୍ କିଏ କରିଛି ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପାକିସ୍ତାନ ଅତ୍ୟନ୍ତ ବିଷମ ସ୍ଥିତି ନେଇ ଯାଉଥିବା ନେଇ ସୂଚନା ମିଳୁଛି ଏବଂ ପାକିସ୍ତାନର ଏ ସ୍ଥିତିକୁ କିଭଳି ହ୍ୟାଣ୍ଡେଲ କରିବା ପାକିସ୍ତାନ ସେ କଥା ବୁଝିପାରୁନଥିବ, ଯୋଉଠି ଭିତ୍ତିଭୂମି ପାକିସ୍ତାନର ଦୋହଲିଗଲାଣି। ଗତକାଲି ଏକ ଷ୍ଟାଡିୟମକୁ ଆଟାକ୍ କରାଯାଇଥିଲା ଏବଂ ଏକ ବ୍ରିଜକୁ ମଧ୍ୟ କ୍ଷତି ହେଇଥିବା ନେଇ ସୂଚନା ମିଳିଥିଲା। ସେପଟେ ସେନାର ହେଡକ୍ୱାର୍ଟରକୁ ଆକ୍ରମଣ କରାଯାଇଥିବା ନେଇ ସୂଚନା ମିଳିଥିଲା। ଭାରତର ଆଇଏନ୍ଏସ୍ ବିକ୍ରାନ୍ତ ଆକ୍ରମଣ କରିଥିଲା। ଜଳ, ସ୍ଥଳ, ବାୟୁ ତିନି ସ୍ତରରୁ ଭାରତ ପାକିସ୍ତାନକୁ ଘେରିଥିଲା। ଯେତେବେଳେ ଜମ୍ମୁ କାଶ୍ମୀର ର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ କରିଥିଲା, ପଞ୍ଜାବ, ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ, ସୀମାବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ ଆଉ ମିସାଇଲ୍ ଆଟାକ୍ ଘନ ଘନ ପାକିସ୍ତାନ କରିଥିଲା। ତାପରେ ରାତି ଅଧରେ ଭାରତ ବି ଆକ୍ରମଣ କରିଥିଲା। କିନ୍ତୁ ଏବେ ଏଇ ଡ୍ରୋନ୍ ଆଟାକ୍ କିଏ କରୁଛି? 6ଟି ଡ୍ରୋନ୍ ଆଟାକ୍ ପୁଣି ଥରେ ପାକିସ୍ତାନ ଉପରେ ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ପାକିସ୍ତାନର, ଯୋଉଠି ପାକିସ୍ତାନରେ ଆକ୍ରମଣ ହେଉଛି ଏବଂ ରାସ୍ତା ଉପରକୁ ଲୋକେ ଆସୁଛନ୍ତି। ପାକିସ୍ତାନର ଆକ୍ରମଣ କିଏ କରିଛି, କୋଉ ଜାଗାରେ କରିଛି, କୋଉ ଯୁଦ୍ଧାସ୍ତ୍ରରେ କରିଛି, ତାକୁ ବୁଝିବା ପାକିସ୍ତାନ ନାଗରିକଙ୍କ ପାଇଁ ତ କଷ୍ଟ, ସେନା ପାଇଁ ବି ଆହୁରି କଷ୍ଟକର ବ୍ୟାପାର। ପାକିସ୍ତାନଙ୍କ ସରକାର ପାଇଁ ଜାଣିବା ବି ମୁସ୍କିଲ କିଏ ଆକ୍ରମଣ କରୁଛି, କୋଉ ପଟୁ ଆକ୍ରମଣ କରୁଛି, କୋଉ ଯୁଦ୍ଧାସ୍ତ୍ରରେ ଆକ୍ରମଣ କରୁଛି। କାରଣ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ତ ସମ୍ପୂର୍ଣ୍ଣ ରୂପେ ଫେଲ୍, ଟ୍ରାକ୍ କରିବାରେ ବି ମୁସ୍କିଲ କି କୋଉଠୁ ଆସୁଛି ଆଟାକ୍, ମିସାଇଲ କୋଉଠୁ ଆସୁଛି, ତାକୁ ଇଣ୍ଟରସେପ୍ଟ କେମିତି କରାଯିବ। ଏବଂ ଯୋଉ ଚାଇନିଜ ଅସ୍ତ୍ରଶସ୍ତ୍ର ଧରି ପାକିସ୍ତାନ ବସିଛି, F-16 କାଲି ଭାରତକୁ ପଠେଇଥିଲା। F-16 ଯାହା 40 ବର୍ଷ ପୁରୁଣା ପାଖାପାଖି ଯାହାର ଅବଧି ହେବ ଏବଂ ଆମେରିକା ଠାରୁ ପାକିସ୍ତାନ F-16 ନେଇଥିଲା। JF-17କୁ ଗତକାଲି ଆମେ ମାରି ହଟେଇଥିଲୁ, ଆକାଶରୁ ଇଣ୍ଟରସେପ୍ଟ କରିଥିଲୁ, ଯାହା ଚାଇନା ଠାରୁ ନେଇଥିଲା। ଏବଂ ଏବେ ଡ୍ରୋନ୍ ଆଟାକ୍ ହେଉଛି ପାକିସ୍ତାନରେ ଏବଂ ଏତେ ଆଟାକ୍, ଆଟାକ୍ ପରେ ଆଟାକ୍, ଆଟାକ୍ ପରେ ଆଟାକ୍ ପାକିସ୍ତାନକୁ ବିଭିନ୍ନ ସ୍ତରରୁ ଯେଉଁମାନେ ବିଦ୍ରୋହୀ ରହିଛନ୍ତି ସେମାନେ ବି କହୁଛନ୍ତି କି ଯିଏ ଇମରାନ ଖାନ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି, ତାଙ୍କୁ ବାହାର କରାଯାଉ। ସେମାନେ ରାସ୍ତା ଉପରକୁ ଆସିଲେଣି, ବିଦ୍ରୋହ ପ୍ରଦର୍ଶନ କଲେଣି। ବିଏଲଏ ଆଟାକ୍ କରୁଛି, ବିଏଲଏ ପାକିସ୍ତାନର ସେନାକୁ ଆଟାକ୍ କରୁଛି, ପ୍ରମୁଖ ଜାଗାକୁ ଆଟାକ୍ କରୁଛି, ଭାରତ ଆଟାକ୍ କରୁଛି। କିନ୍ତୁ ଏତେ ସବୁ ଆଟାକ୍ ଭିତରେ ପାକିସ୍ତାନ ଅସହାୟତାକୁ ଦେଖନ୍ତୁ କି ଗୋଟିଏ ବି ଆଟାକକୁ ଅଟକେଇ ପାରୁନି। ଯୋଉଠି ଅପରେସନ ସିନ୍ଦୁରରେ 24ଟି ମିସାଇଲ ଆଟାକ୍ କଲା ଭାରତ, 24ରୁ ଗୋଟିଏ ଆଟାକକୁ ଇଣ୍ଟରସେପ୍ଟ କରାଯାଇ ପାରିଲାନି। ଏବେ ଏତେ ବଡ଼ ବଡ଼ ଡ୍ରୋନ୍ ଆଟାକ୍ ବି ହେଉଛି, ଯାହାକୁ ପାକିସ୍ତାନ ଧରି ପାରୁନାହିଁ।